ନିଶ୍ଚୟ ଯେତେବେଳେ ବଜେଟ୍ ଆସେ, ସାଧାରଣତଃ ସମସ୍ତ ମନରେ କଥା ଆସେ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ। ଯଦି ଆମେ ଗୋଟେ ପରିବାର କଥା କହିବା ବା ଗୃହିଣୀଙ୍କ କଥା ଦେଖିବା, ସେମାନଙ୍କ ସିଧାସଳଖ ବଜେଟ୍ ଚାଲି ଆସେ କି ହାଣ୍ଡିଶାଳ ଉପରେ, କି ହାଣ୍ଡିଶାଳରେ ଯେଉଁ ଯେଉଁ ଜିନିଷ ସେ ବ୍ୟବହାର କରୁଛନ୍ତି, ସିଏ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହଉ, ଚାଉଳ ହଉ, ଅଟା ହଉ, ଗ୍ୟାସ୍ ହଉ, ଏଇସବୁ ଜିନିଷ ୟା ରେଟ୍ କମିବ କି ନାହିଁ, ଏଇ କଥା ମଧ୍ୟ ଆସେ। ଆଉ ଯେତେବେଳେ ଆମେ ଏଇ ପରିବାରକୁ ଆସିଲୁ, ପଟେଲ ଫ୍ୟାମିଲିକୁ ଆସିଲୁ, ତାଙ୍କ ମନରେ ବି ସେଇ ସମାନ କଥା ଥିଲା କି ବଜେଟରେ ଆମର କ'ଣ ଲାଭ ହେବ। ମଧ୍ୟବିତ୍ତ ହୁଅନ୍ତୁ, ଉଚ୍ଚ ମଧ୍ୟବିତ୍ତ ହୁଅନ୍ତୁ ବା ତାଠୁ ଉପରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରଭାବ କ'ଣ ପଡ଼ିବ, ସେମାନେ ଲାଭ ପାଇବେ ନା ତାଙ୍କର ସେମିତି ବଜେଟ୍ ଆହୁରି ଅଧିକ ଅଧିକ ବଢ଼ିଯିବ, ସେ କଥା ଚର୍ଚ୍ଚା କରୁଛନ୍ତି। ଆମେ ଗୋଟେ ହାଣ୍ଡିଶାଳରେ ଅଛୁ। ଇଏ ହେଉଛି ପଟେଲ ପରିବାରର ହାଣ୍ଡିଶାଳ ଆଉ ଆମ ସହିତ ଅଛନ୍ତି ମ୍ୟାଡ଼ାମ ହରିପ୍ରିୟା ପଟେଲ ଅଛନ୍ତି। ସିଏ ତାଙ୍କ ହାଣ୍ଡିଶାଳରେ ବ୍ୟସ୍ତ ଅଛନ୍ତି, ଏଇସବୁ କାମରେ ସେ ବ୍ୟସ୍ତ ରହୁଛନ୍ତି। ସିଏ ବ୍ୟସ୍ତ ରହନ୍ତି, ତାଙ୍କ ସହିତ ଯେଉଁମାନେ କାମ କରନ୍ତି ସେମାନେ ବ୍ୟସ୍ତ ରୁହନ୍ତି। କିନ୍ତୁ ଆଜି ତାଙ୍କ ମନକୁ ମଧ୍ୟ ସେ କ୍ୱେଶ୍ଚନ୍ ଆସୁଛି କି ଏବେ ତ ମୁଁ ସବୁ ଜିନିଷ ଯେଉଁ କିଣୁଛି ଠିକ୍ ଅଛି ବା ଅଧିକା ରେଟ୍ ଅଛି, ଗ୍ୟାସ୍ ଯାହା ଆଣୁଛି ତାହା ଯେତିକି ରେଟ୍ ଅଛି, ଏଇ ବଜେଟ୍ରେ ମୋର କ'ଣ ଲାଭ ହେବ? ଏଇ ଆଶା, ଏଇ ଆକାଂକ୍ଷା ତାଙ୍କ ମନରେ ରହିଛି କି ହୁଏତ କିଛି ସୁବିଧା ଗୃହିଣୀଙ୍କ ପାଇଁ ହେବ, କିଛି ସୁବିଧା ଏଇ ପରିବାର ପାଇଁ ହେବ, ସାଧାରଣ ପରିବାର ପାଇଁ ହେବ। ଆପଣ ମନରେ ସେ କଥା ଆସୁଛି କି ଯେତେବେଳେ ବଜେଟ୍ ଆସୁଛି କି ବଜେଟ୍ କାହା ପାଇଁ ହେବ?
ନିଶ୍ଚୟ, ଆମେ ବହୁତ ଦିନରୁ ମାନେ ଇଗରଲି ୱେଟ୍ କରୁ ଯେ କେମିତି ଆମର ବଜେଟ୍ ଆସିବ, ବଜେଟ୍ କେମିତି ଆମ ପାଇଁ କ'ଣ ସୁବିଧା ହେବ, କ'ଣ ନାହିଁ। କାହିଁକି କହିଲେ ଆମେ middle class and upper middle class ଲୋକ, ତ ଜବ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ସବୁ କିଛି ନିଜେ ହିଁ ମେଣ୍ଟେନ୍ କରିବାକୁ ପଡ଼ୁଛି। ଆଉ ସବୁ ମାନେ ଆପଣଙ୍କର ହାଣ୍ଡିଶାଳରୁ ଆରମ୍ଭ କରିକିରି ଛୁଆମାନଙ୍କର ଏଜୁକେସନ୍ ଆଣ୍ଡ ସୋସିଆଲ ରେସ୍ପନ୍ସିବିଲିଟି ବି ଆମର ରହିଛି। ଆମେ କେଉଁ ଜିନିଷଟାକୁ ଇଗ୍ନୋର କରିପାରିବୁନି, ତ ସେଥିପାଇଁ ଆମକୁ ବହୁତ କଷ୍ଟ।
ଆଚ୍ଛା, ବଜେଟ୍ ଆସିଲେ ଆପଣ ମନକୁ କ'ଣ ଆସେ କି ଅନ୍ତତଃ ହାଣ୍ଡିଶାଳ ହଉ ବା ଗୃହିଣୀ ପାଇଁ କ'ଣ ସୁବିଧା ହେବା ଦରକାର?
ଜେନେରାଲି ଆମର ମେନ୍ ଖର୍ଚ୍ଚ ହେଉଛି ଆମର ଗ୍ୟାସ୍ଟା ରହିଲା, ତାପରେ ଆପଣଙ୍କର ରହିଲା ଇଲେକ୍ଟ୍ରିସିଟି ଯେଉଁଟା ଅଛି, ସେଇଟା ତ ନିଶ୍ଚୟ। ଆଉ ଦିନକୁ ଦିନ ଗ୍ଲୋବାଲ୍ ୱାର୍ମିଂ ହେଉଛି, ତ ଗରମ ବହୁତ ରହୁଛି, ତେଣୁ ଏଇସବୁ ମାନେ ବିଜୁଳିର ଦର ଯେଉଁଟା ରହୁଛି ସେଇଟା ଟିକେ କମ୍ ହୁଅନ୍ତା। ତାପରେ ଏଇ ଯେଉଁ ଆମର ମେନ୍ କଥା ହେଉଛି ଆମର ଯେଉଁ ସ୍ଲାବ୍, ମୋ ହଜବେଣ୍ଡ ଗୋଟେ ଅଛନ୍ତି, ପ୍ରିନ୍ସିପାଲ ଜିଏମ୍ ଅଛନ୍ତି ବିଏସ୍ଏନ୍ଏଲ୍ରେ। ତ ଆମେ ଅପର ମିଡ଼ିଲ୍ କ୍ଲାସ୍ କୁହନ୍ତୁ, ଆମେ ଗୋଟେ ଚାଷୀ ପରିବାରରୁ ଆସିଛୁ। ତ ତେଣୁ ଆମକୁ ଯଦି ଆମର ମାନେ ସ୍ଲାବ୍, ଆମେ ସେଇଟା ଚାହିଁବୁ ଯେ ଆମର ସ୍ଲାବ୍ଟା ଟିକେ ଯଦି ଯେଉଁ ଟ୍ୟାକ୍ସ ସ୍ଲାବ୍ଟା ଅଛି ସେଇଟା ଟିକେ ବଢ଼ିଯାଆନ୍ତା, ତ ତାହେଲେ ଆମେ ବେଶୀ ଉପକୃତ ହୁଅନ୍ତୁ।
ଆଉ ଯୋଉ ଜିନିଷ ଆପଣ ବ୍ୟବହାର କରୁଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଡାଲି, ଚାଉଳ, ଅଟା, ଏଇସବୁ ଆପଣ ନିଜେ କେବେ କିଣିବା ପାଇଁ ଯାଆନ୍ତି?
ନାଇଁ, ମୁଁ ସେଇଟା କିଣେନି, ମୋର ହଜବେଣ୍ଡ କିଣିକି ଆଣନ୍ତି।
ତ ବଜେଟ୍ ତ ଆପଣ ଜାଣୁଥିବେ କି କୋଉ ମାସ ଅଧିକା ହେଇଗଲା, କୋଉ ମାସ କମ।
ନିଶ୍ଚୟ, କୋଉ ମାସରେ ଯଦି ଗେଷ୍ଟ ବେଶୀ ଆସିଗଲେ ଛାତି ଧକ ଧକ ହେଇଯାଏ ଯେ ମାନେ ଯଦିଓ ସେଇଟା କରିବା ଦାୟିତ୍ୱ, କିନ୍ତୁ ବଜେଟକୁ ବି ଦେଖିବାକୁ ଅଛି। ଯେମିତି ଗୋଟେ ଷ୍ଟେଟ୍ କିମ୍ବା କଣ୍ଟ୍ରିର ଗୋଟେ ବଜେଟ୍ ଅଛି, ଆମ ଘରର ବି ଗୋଟେ ବଜେଟ୍ ଅଛି, ତାର ଗୋଟେ ଲିମିଟ୍ ଅଛି।
କିନ୍ତୁ ଯେତେବେଳେ ଆମେ ଗୃହିଣୀଙ୍କ କଥା କହୁଛୁ, ଗୃହିଣୀ କେବଳ ଯେ ରୋଷେଇ ଘରେ ବା ହାଣ୍ଡିଶାଳେ ଥାଆନ୍ତି ତାହା ନୁହେଁ, ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଥାଏ କି କେମିତି ଘର ସଜେଇ ହବ, ଘରେ ଫର୍ଣ୍ଣିଚର ଆସିବ, ପିଲା ପଢିବେ, ପରିବାର କେମିତି ଚଳିବ, ଏସବୁ ଜିନିଷ କଥା ଥାଏ। ତ ଏଇ ଚାପ ଆପଣଙ୍କ ଉପରେ ବି ଥାଏ?
ନିଶ୍ଚୟ ଅଛି। ଆଉ ସେଇଟା କେବଳ ସରକାରଙ୍କଠୁ ହିଁ ଆମେ ଆଶା କରିବାକୁ ସେଇଟା କିନ୍ତୁ ସେ ଲାଘବ ହେବ। ଆଉ ସେଇଟା ତ ସରକାର ବି ଗୋଟେ ବଜେଟ୍ କରୁଛନ୍ତି, ଆମେ ଚାହୁଁନୁ, ଆମେ କହୁନୁ ଯେ ଡେଭଲପମେଣ୍ଟ ହଉ, ତା ସାଙ୍ଗେ ସାଙ୍ଗେ ଆମର ବି ଟିକେ କଥା ଚିନ୍ତା କରାଯାଉ। ମୁଁ ଗୋଟେ ଗୃହିଣୀ, ତା ସାଙ୍ଗେ ସାଙ୍ଗରେ ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ଟେଲିକମ୍ ୱିମେନ୍ସ ୱେଲଫେୟାର ଅର୍ଗାନାଇଜେସନ୍। ସେଇଠି ମୋର ବହୁତ ଗୁରୁ ମାନେ ଭଉଣୀମାନେ ଅଛନ୍ତି, ସେମାନଙ୍କର ବି ସେଇ ଆଶା ଯେ ସେ ମାନେ ବଜେଟ୍ରେ କିଛି ଆମକୁ ରିଲାକ୍ସେସନ୍, ମାନେ ଆମର ତେଲ ଲୁଣର ସଂସାର, ତାକୁ ଛାଡ଼ିକିରି ଆମେ ଯେମିତି ମୁଁ ଗାଡ଼ି ଚଲାଏ, ତ ଗାଡ଼ି ଚଲେଇଲା ବେଳକୁ ମୋତେ ନିହାତି ପେଟ୍ରୋଲ ଦରକାର ଅଛି, ତ ମୁଁ
କିନ୍ତୁ ପେଟ୍ରୋଲ ରେଟ୍ ତ ଧୀରେ ଧୀରେ ବଢି ଯାଉଛି, ତ ହୁଏତ ସେ ଏକ୍ସପେକ୍ଟେସନ ରହିବ ଏଥର।
ନିଶ୍ଚୟ ପେଟ୍ରୋଲ ରେଟ୍ କମୁ। କାହିଁକି କହିଲେ ଆମର ସେଠି ଯଦି ଆମର କ୍ରୁଡ୍ ଅଏଲ୍ର ଦାମ କମୁଛି, ଏଇଠି ସେ ଅନୁସାରେ କମିବା କଥା, କିନ୍ତୁ ତାର କିଛି ଡିଫରେନ୍ସ ଦେଖାଯାଏନି। ସିଆଡ଼େ ବଢ଼ିଲା ମାନେ ଏପଟେ ବଢ଼ିଯିବ ହୁତୁ ହୁତୁ, କିନ୍ତୁ ସେପଟେ କମିଲା ମାନେ ଏପଟେ କମୁନି। ଯଦି ତେଲର ଦାମ କମୁନି, ଆମେ ବୁଝୁଛୁ, ଆମେ ବି ଏଜୁକେଟେଡ଼, ଯଦିଓ ହୋମ୍ ମେକର, ତାହେଲେ କିନ୍ତୁ ସେଇଥିପାଇଁ ଟ୍ରାନ୍ସପୋର୍ଟର ବି ଖର୍ଚ୍ଚ ବଢ଼ୁଛି, ତ ଅଲ୍ଟିମେଟଲି ଆମର ରାସନ ଉପରେ ବି ତାର ମାଡ଼ ପଡ଼ୁଛି। ତ ଆମେ ଭଲ କରିକି ଛୁଆମାନଙ୍କର ବି ଯେମିତି ଏଜୁକେସନ୍ ଲୋନ୍ ଆମେ ନେଇଛୁ ଛୁଆମାନଙ୍କର।
କଥା ଆସେ କି ଗୃହିଣୀ ଉପରେ ବହୁତ ଦାୟିତ୍ୱ ରହିଥାଏ, ଗୋଟେ ମା ଉପରେ ବହୁତ ଦାୟିତ୍ୱ ରହିଥାଏ, ଘର ଚଲେଇବେ, ପିଲାଙ୍କର ପାଠ ଖର୍ଚ୍ଚ, ଲୋନ୍ ଖର୍ଚ୍ଚ ସବୁ ଆସେ। ତ ଏଜୁକେସନ ଲୋନ୍ କଥା ଯେ ଆପଣ ମୋବାଇଲ ଖର୍ଚ୍ଚ।
ମୋବାଇଲ ଖର୍ଚ୍ଚ। ଆଜ୍ଞା।
ଆଉ ତାପରେ ଆପଣ କହୁଛନ୍ତି କି ଆହୁରି କିଛି ଜିନିଷ କିଣିବାର ବି ବାକି ବି ଅଛି, ଆପଣଙ୍କ ଘରେ ବହୁତ ଜିନିଷ ଅଛି, କିନ୍ତୁ ଆହୁରି ଭାବୁଛୁ ଆହୁରି କିଛି କିଣିବେ, ତ ସେଇ ସବୁ ଜିନିଷ ବି ମହଙ୍ଗା ହେଇପାରେ।
ହଁ, ନିଶ୍ଚୟ ମହଙ୍ଗା ହେଇପାରେ, କିନ୍ତୁ ଆମେ ମହଙ୍ଗା କାହିଁକି ଚିନ୍ତା କରିବୁ?
ଆମେ ଶସ୍ତା ହିଁ ଚିନ୍ତା କରିବା।
ଆମେ ଚାହିଁବୁ ଯେ ବଜେଟ୍ ଆସୁଛି ମାନେ ସରକାର ଆମ ପାଇଁ କିଛି ଶସ୍ତା କରନ୍ତୁ, ଯୋଉଟା ହେଇପାରିବ। ଆମେ କହୁନୁ ଯେ ଆମେ ଯେମିତି ଘର ଚଲୁଛୁ, ତାଙ୍କର ବି ଘର, ଆମର ଏତେ ବଡ଼ ଘର ସେ ଚଲୁଛନ୍ତି, ହ୍ୟାଟ୍ସ ଅଫ୍ ଟୁ ଦେମ୍। କିନ୍ତୁ ତା ସାଙ୍ଗରେ ସାଙ୍ଗରେ ଆମକୁ ମାନେ ସେ ବୁଝିପାରୁଛନ୍ତି, ଯିଏ ଘର ଚଲାଏ ସେ ଆଉ ଜଣଙ୍କ ଘରର ବିଷୟରେ ବୁଝିପାରେ।
ଆପଣ କହୁଥିଲେ କି ଏଜୁକେସନ ଲୋନ୍ କଥା କହୁଥିଲେ, ତ ଆପଣ ଯେତେବେଳେ ଆପଣଙ୍କ ଛୁଆ ହାୟର ଷ୍ଟଡି କରୁଛନ୍ତି, ତ କ'ଣ ଅସୁବିଧା ହେଉଛି ଆଉ ବଜେଟରେ କ'ଣ ବ୍ୟବସ୍ଥା ହେବା ଦରକାର?
ଆଜ୍ଞା ଦେଖନ୍ତୁ, ଯେମିତି ମୋର ଗୋଟେ ଛୁଆ ପଢୁଥିଲା, ସେ କମ୍ପ୍ୟୁଟର ସାଇନ୍ସ ପଢୁଛି ପୁନେରେ, ତା ପାଇଁ ଆମେ ମାନେ ନେଇଥିଲୁ ଏଜୁକେସନାଲ ଲୋନ୍। ପୁଣି ଏବେ ଝିଅର ତାର ଅଛି, ତାର ସେ +2 ସାରିକି ଏବେ ପଢୁଛି, ଏଣ୍ଟ୍ରାନ୍ସ ଦେଉଛି। ତ ଆମର ହାର୍ଟବିଟ୍ ବଢ଼ିଗଲାଣି ଯେ କେତେ କ'ଣ ପୁଣି ଆମକୁ ସେମିଷ୍ଟର ପର ସେମିଷ୍ଟର ପର ଇୟରଲି ନହେଲେ ପଡ଼ିବ। ତ ଆମେ ସେଇ ଅନୁସାରେ ଏଜୁକେସନାଲ ଲୋନ୍ ନେବୁ। ତାପରେ ପୁଣି ସବୁଠୁ କଷ୍ଟ ହେଉଛି ଆମେ କୌଣସି ଜିନିଷଟାକୁ ଇଗ୍ନୋର କରିପାରୁନୁ। ଆଉ ଯେମିତି ଲୋଅର କ୍ଲାସ୍ ଅଛନ୍ତି, ମାନେ APL, BPL ମାନେ ଅଛନ୍ତି, ତାଙ୍କ ପାଇଁ ସରକାର ପୁରାପୁରି ସବୁ କିଛି ବହନ କରୁଛନ୍ତି। ଆଉ ଯେଉଁମାନେ ବଡ଼ ଲୋକ ଅଛନ୍ତି, ଯେଉଁ ଅପର କ୍ଲାସ୍, ଯେଉଁ ସୋ କଲ୍ଡ ଅପର କ୍ଲାସ୍, ତାଙ୍କ ପାଇଁ ବି ବହୁତ କିଛି ସେମାନେ ନିଜର ତାର କରିଦେଉଛନ୍ତି। କିନ୍ତୁ ଆମେମାନେ ମାନେ ସ୍ୟାଣ୍ଡୱିଚ୍ ହେଲା ପରି ହେଉଛୁ।
ଆଚ୍ଛା, ତ ଆପଣଙ୍କ ଏଥର ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ପରିବାର ପାଇଁ ସୁବିଧା ହେବା ଦରକାର ନିଶ୍ଚୟ। ଯେଭଳି ଭାବରେ ବଜେଟକୁ ନେଇକି ଆଶା ଭିନ୍ନ ଭିନ୍ନ ବର୍ଗଙ୍କର ଅଛି, ଆଉ ଯେତେବେଳେ ମଧ୍ୟବିତ୍ତ ଆଉ ଉଚ୍ଚ ମଧ୍ୟବିତ୍ତ କଥା କହୁଛୁ, ସେମାନେ ବିଭିନ୍ନ କଥା ଚିନ୍ତା କରୁଛନ୍ତି। ହାଣ୍ଡିଶାଳ ଠାରୁ ପିଲାଙ୍କ ପାଠପଢ଼ା ଖର୍ଚ୍ଚ, ତା ସହିତ ଗାଡ଼ି ରେଟ୍ କମିଯାଉ, ତେଲ କମିଯାଉ, ଏଇସବୁ କଥା ମଧ୍ୟ ଚିନ୍ତା କରୁଛନ୍ତି ଏଇ ପରିବାର ଲୋକ।
ଓକେ, ଧନ୍ୟବାଦ ଅନୁଜ। ସାଧାରଣତଃ ଲୋକ ବା ସାଧାରଣ ଲୋକ ସେୟା ହିଁ କହିବେ, କାରଣ ଆମେ ଦେଖୁଛୁ ଯେ ଗୋଟିଏ ବର୍ଷ ଭିତରେ ଅଟା ଦର କେମିତି 40% ବଢ଼ିଯାଉଛି, ପ୍ରତି ପ୍ରସାଧନ ସାମଗ୍ରୀର ଦର 30-40% ବର୍ଷକରେ ବଢ଼ିଯାଉଛି। ସାମ୍ପୋଟିଏ ବର୍ଷେ ତଳେ ଯଦି 400 ଟଙ୍କା ଅଛି, ଆଜି ତାହା 600 ଟଙ୍କାରେ ପହଞ୍ଚି ଯାଉଛି। ତ ସାଧାରଣ ଖାଉଟିଟିଏ କେମିତି ବଞ୍ଚିବ, ତାର ତେଲ ଲୁଣ ସଂସାର କେମିତି ମ୍ୟାନେଜ କରିବ, ତାକୁ ନେଇ ପ୍ରଶ୍ନ ଆସୁଛି।